ହାତୀ ଭୟରେ ଲୋକେ ଆତଙ୍କିତ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ କେନ୍ଦୁଗୁଡ଼ାଠାରେ ହାତୀ ପଲକୁ ବନ ବିଭାଗ ଜଗିଛନ୍ତି। ଆଜି ସକାଳେ 6 ଗୋଟି ବଡ଼ ହାତୀ ଓ 2ଟି ଛୁଆ ହାତୀ ସମୁଦାୟ 8 ଗୋଟି ହାତୀ କେନ୍ଦୁଗୁଡ଼ା ଥାନା ନିକଟରୁ ବଡ଼ନାଳ ଡ୍ୟାମ୍ ପାଣି ଭିତର ଦେଇ ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଥିବା ପଦ୍ମପୁର ବନ ବିଭାଗ ପ୍ରଦୀପ କୁମାର ଜେନା ସୂଚନା ଦେଇଛନ୍ତି। ଏହି ହାତୀ ପଲକୁ ମନ ରଖି ରାଜକିଶୋର ଶବର, ଗୁଡ଼ାରୀ ଫରେଷ୍ଟର ସୁଦର୍ଶନ ଗମାଙ୍ଗ, କେନ୍ଦୁଗୁଡ଼ା ସ୍କ୍ୱାଡ୍ କର୍ମଚାରୀ ଉପସ୍ଥିତ ରହି ହାତୀଗୁଡ଼ିକର ଗତିବିଧି ଅନୁଧ୍ୟାନ କରିଛନ୍ତି। ଆସନ୍ତାକାଲି ସକାଳ ସୁଦ୍ଧା ହାତୀପଲଗୁଡ଼ିକ ଶରଧାପୁର ଅଞ୍ଚଳରେ ପହଞ୍ଚିବେ ବୋଲି ପଦ୍ମପୁର ବନ ବିଭାଗ ଶ୍ରୀ ଜେନା ସୂଚନା ଦେଇଛନ୍ତି। ଗୁଣୁପୁରରୁ ଜୟଦେବ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ନାଇରା ଗ୍ରାମର ସ୍ୱର୍ଗତ ବିଜେଡି ନେତା ଯଯାତି କେଶରୀ ସାହୁ ହତ୍ୟାକାଣ୍ଡକୁ 19 ବର୍ଷ ପୂରଣ ହୋଇଯାଇଛି। ଏହି ଅବସରରେ ପଦ୍ମପୁର ଗ୍ରାମର ବିଜେଡି ନେତା ଓ କର୍ମୀମାନେ ଆଜି ନାଇରା ଗ୍ରାମକୁ ଯାଇ ସ୍ୱର୍ଗତ ଯଯାତି ସାହୁଙ୍କ ପ୍ରତିମୂର୍ତ୍ତି ନିକଟରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଦୁଃଖ ପରିତାପର ବିଷୟ ଯେ ଗତ 19 ବର୍ଷ ହେଲା ସ୍ୱର୍ଗତ ଯଯାତି ସାହୁଙ୍କ ତଦନ୍ତ କାଗଜ କଲମରେ ସୀମିତ ରହିଯାଇଛି। ବିଜେଡିର ନେତା ଏବଂ ତୁଙ୍ଗ ନେତାମାନଙ୍କୁ କେବଳ ଶ୍ରଦ୍ଧାଞ୍ଜଳି ଦିବସରେ ହିଁ ମନେ ପକାଉଛନ୍ତି। ବିଜେଡିର ଏଭଳି ଗୋଷ୍ଠୀ କନ୍ଦଳ ନୀତିକୁ ଯଯାତିଙ୍କ ଅନୁଗାମୀମାନେ ତୀବ୍ର ନିନ୍ଦା କରିଛନ୍ତି। ତାଙ୍କ ଶ୍ରାଦ୍ଧ ଦିବସରେ ଜନଜାତିଙ୍କ ଜନ୍ମମାଟି ନାଇରା ଗ୍ରାମଠାରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଅନ୍ୟପଟେ ଆଜି ପର୍ଯ୍ୟନ୍ତ ଆରଡିସି ତଦନ୍ତ କାଗଜ କଲମରେ ସୀମିତ ରହିଯାଇଛି। ଏହି ଶ୍ରଦ୍ଧାଞ୍ଜଳି ଦିବସରେ ବିଜେଡି ନେତା ଈଶ୍ୱର ଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ବରିଷ୍ଠ ବିଜେଡି ନେତା ରଘୁନନ୍ଦନ ନାୟକ, ବ୍ରଜ ସୁନ୍ଦର ପାଣିଗ୍ରାହୀ, ମହେଶ ନାୟକ, ବ୍ଲକ ବିଜେଡି ସଭାପତି ରବି ନାରାୟଣ ଆଚାର୍ଯ୍ୟ, ବୁନା ପାଣିଗ୍ରାହୀ, ବିଜୁ ଛାତ୍ର ଜନତା ଦଳର ବ୍ଲକ ସଭାପତି ବଳରାମ ତ୍ରିପାଠୀ, ସୁରୀ ରାଓ ଗଦା ଅଧିକାରୀ ଉପସ୍ଥିତ ରହି ସ୍ମୃତିଚାରଣ କରିଥିଲେ। ଗୁଣୁପୁରରୁ ଜୟଦେବ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଇମ୍ଫା ଶିଳ୍ପ ଗୋଷ୍ଠୀର 90ତମ ପ୍ରତିଷ୍ଠା ଦିବସ ପାଳନ। ଚୌଦ୍ୱାରସ୍ଥିତ କାରଖାନାରେ ଅତି ନିରାଡମ୍ବର ଭାବରେ କୋଭିଡ କଟକଣା ମଧ୍ୟରେ ଏହି ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ପ୍ରତିଷ୍ଠା ଦିବସ ଉପଲକ୍ଷେ ଇମ୍ଫାର ମୁଖ୍ୟ ଆର୍ଥିକ ଅଧିକାରୀ ଶ୍ରୀ ପ୍ରେମ ଖଣ୍ଡେଲୱାଲ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଡକ୍ଟର ବଂଶୀଧର ପଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିବା ସମୟରେ ଇମ୍ଫାର ଉପସଭାପତି ଶ୍ରୀ ବିନୟ ଅଗ୍ରୱାଲ ସମ୍ମାନୀୟ ଅତିଥି ରୂପେ ଯୋଗ ଦେଇଥିଲେ। ନିରାଡମ୍ବର ଭାବରେ ମଞ୍ଚରେ ପହଞ୍ଚି ଇମ୍ଫା ଶ୍ରମିକ ଓ ଇମ୍ଫା ମଧ୍ୟରେ ସମନ୍ୱୟକୁ ବୁଝାଇଥିଲେ ଓ ଆଗାମୀ ଦିନରେ ନୂଆ ପ୍ରକଳ୍ପ ବିଷୟରେ ସୂଚନା ଦେଇଥିଲେ। ଦୀର୍ଘ ବର୍ଷ ଧରି କାର୍ଯ୍ୟ କରି ଆସୁଥିବା କର୍ମଚାରୀମାନଙ୍କୁ ମାନପତ୍ର, ଫଳକ, ଉପହାର, ଅର୍ଥରାଶି ପ୍ରଦାନ କରିଥିଲେ। 90ତମ ପ୍ରତିଷ୍ଠା ଉପଲକ୍ଷେ ଗତ 24 ତାରିଖରେ ରକ୍ତଦାନ ଶିବିର, 25 ତାରିଖରେ କୋଭିଡ ଟିକାକରଣ ଓ ଆଜି କର୍ମଚାରୀମାନେ ନିଜ ଶ୍ରମଦାନ କରି ବାଣୀପଦା ପଞ୍ଚାୟତର ଚାଙ୍ଗୁଡ଼ିଆ ଗ୍ରାମରେ ଥିବା ସ୍କୁଲଗୁଡ଼ିକ ସଫେଇ କାର୍ଯ୍ୟ କରିଥିବା ସହ 100ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଇମ୍ଫାର ମାନବ ସମ୍ବଳ ପ୍ରଶାସନିକ ଅଧିକାରୀ ଶ୍ରୀ ଶାରଦା ପ୍ରସାଦ ରାଓ ମଞ୍ଚ ପରିଚାଳନା କରିଥିବା ବେଳେ ଶ୍ରୀ ଅନିଲ ଗୋସ୍ୱାମୀ ମାନବ ସମ୍ବଳ ଅଧିକାରୀ, ଶ୍ରୀ ସୁଶାନ୍ତ ଲେଙ୍କା, ଶ୍ରୀ ରାସନନ୍ଦ ପ୍ରଧାନ ସଭା ପରିଚାଳନା କରିବାରେ ସାହାଯ୍ୟ କରିଥିଲେ। ଚୌଦ୍ୱାରରୁ ସଞ୍ଜୀବ ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଆମ୍ ଆଦମୀ ପାର୍ଟି ତରଫରୁ ସମ୍ବିଧାନ ଦିବସ ତଥା ପାର୍ଟିର 10ମ ପ୍ରତିଷ୍ଠା ଦିବସ ପାଳିତ। ବ୍ରହ୍ମପୁର ଗାନ୍ଧୀନଗର ସ୍ଥିତ ଗାନ୍ଧୀ ମୂର୍ତ୍ତି ନିକଟରେ ସମ୍ବିଧାନ ବଞ୍ଚାଅ ଓ ଦେଶ ବଞ୍ଚାଅ ସ୍ଲୋଗାନ ଦେଇ ପଥ ପ୍ରାନ୍ତ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିସହ ଢିପସାହି ଆମ୍ବେଦକର କଲ୍ୟାଣ ମଣ୍ଡପଠାରେ ଥିବା ବାବା ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଆଖପାଖ ଅଞ୍ଚଳକୁ ସଫା କରି ମହିଳା ସାହି ବାସିନ୍ଦାଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଆବାହକ ସୁବାସ ରାଉତ, ଜିଲ୍ଲା ସମ୍ପାଦକ ଆଦିତ୍ୟ ରଥ, ଉପସଭାପତି ସୁଧୀର ପ୍ରଧାନ ପ୍ରମୁଖ ବକ୍ତବ୍ୟ ରଖି ସମ୍ବିଧାନର ସୁରକ୍ଷା, ଦିଲ୍ଲୀରେ ଐତିହାସିକ କୃଷକ ଆନ୍ଦୋଳନ ଏକ ବର୍ଷ ପୂର୍ତ୍ତିରେ ଆମ୍ ଆଦମୀ ପାର୍ଟିର ଭୂମିକା ତଥା ପାର୍ଟିର ଗଠନ, ବର୍ତ୍ତମାନ ପରିପ୍ରେକ୍ଷୀରେ ଜନସାଧାରଣଙ୍କ ଦାୟିତ୍ୱ ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ବ୍ରହ୍ମପୁରରୁ ଆଲୋକ ସୁବୁଦ୍ଧିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କନିକା କଲମ ପତ୍ରିକା ଉନ୍ମୋଚିତ। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଧାନଦିଆ ଗ୍ରାମର ଧବଳେଶ୍ୱର ପୀଠରେ ସାହିତ୍ୟ ପତ୍ରିକା କନିକା କଲମ ଉନ୍ମୋଚିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ କନିକା ରାଜା ଶିବେନ୍ଦ୍ର ନାରାୟଣ ଭଞ୍ଜଦେଓ ଓ ବିଧାୟକ ଧ୍ରୁବ ଚରଣ ସାହୁ ଯୋଗ ଦେଇଥିଲେ। ସାହିତ୍ୟ ସ୍ରଷ୍ଟା ଭାବରେ ଅନେକ କବି ଲେଖକ ଥିଲେ ମଧ୍ୟ ସେମାନେ ପ୍ରକାଶର ସୁଯୋଗ ପାଉନାହାନ୍ତି। ବଣମଲ୍ଲୀ ପରି ଅନାଲୋଚିତ, ଅନାବିଶ୍ରୁତ ଭାବରେ ରହିଯାଉଛନ୍ତି। ସେହି ଅପ୍ରକାଶିତ ପ୍ରତିଭାଙ୍କୁ ସାହିତ୍ୟର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ମାନସ ଦାସଙ୍କ ସମ୍ପାଦନାରେ କନିକା କଲମ ପ୍ରକାଶ ରାଜନଗର ସାହିତ୍ୟକୁ ଆହୁରି ସମୃଦ୍ଧ କରିବ ବୋଲି ରାଜା ନିଜ ଅଭିଭାଷଣରେ କହିଛନ୍ତି। ଶେଷରେ ସମସ୍ତ ଅତିଥିଙ୍କ କରକମଳରେ କନିକା କଲମର ପ୍ରଥମ ସଂଖ୍ୟାକୁ ଲୋକାର୍ପିତ କରାଯାଇଥିଲା। ରାଜନଗରରୁ ଶୁଭକାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ବିଜେଡି ଛାଡ଼ି ବିଜେପିରେ ମିଶିଲେ ଶତାଧିକ ବିଜେଡି କର୍ମୀ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କେରଝୋଳି ଗ୍ରାମ ପଞ୍ଚାୟତର ଫୁଟବଲ ପଡ଼ିଆଠାରେ ଆଜି ଶତାଧିକ ବିଜେଡି କର୍ମୀ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇ ବିଭୂତି ପ୍ରଧାନଙ୍କ ନେତୃତ୍ୱରେ ଆୟୋଜିତ ସଭାରେ ବିଜେଡିକୁ ପରିତ୍ୟାଗ କରି ବିଜେପିରେ ଯୋଗ ଦେଇଛନ୍ତି। ଅନ୍ୟତମ ଅତିଥି ଭାବେ ନାଉରୀ ସିଂ, ବଳଭଦ୍ର ସାହୁ, ରାସ ବିହାରୀ ବେହେରା, ମନମୋହନ ସିଂ, ଦୁର୍ଯ୍ୟୋଧନ ପଣ୍ଡା, ଆଶୁତୋଷ ପଣ୍ଡା, ହୃଦୟାନନ୍ଦ ବେହେରା ଓ କେରଜୋଲି ପଞ୍ଚାୟତର ବହୁ କର୍ମୀ ଉପସ୍ଥିତ ଥିଲେ। ପରଜଙ୍ଗରୁ ଚଗଲା ଦେହୁରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ରାସ୍ତାର କଂକ୍ରିଟକରଣ ପାଇଁ ବଡ଼ଚଣା ବିଧାୟକ କରକମଳରେ ଶିଳାନ୍ୟାସ। ପ୍ରାୟ 35 ଲକ୍ଷ ଟଙ୍କାର ବ୍ୟୟ ବରାଦରେ କଂକ୍ରିଟ ରାସ୍ତାର ଶିଳାନ୍ୟାସ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଚମ୍ପାପୁର ପଞ୍ଚାୟତରେ ଚମ୍ପାପୁରଠାରୁ ରଘୁଦାସପୁର ଗ୍ରାମକୁ ସଂଯୋଗ କରୁଥିବା 5 ନମ୍ବର କେନାଲ ରାସ୍ତାର ଉନ୍ନତି ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ କରକମଳରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ ଦିନ ଧରି ଏ ରାସ୍ତାଟି ଶୋଚନୀୟ ରହିଥିବା ବେଳେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଲୋକେ ଏବଂ ଦୀର୍ଘ ଦିନ ଧରି ଏହି ରାସ୍ତା ନିର୍ମାଣ ପାଇଁ ଦାବି ମଧ୍ୟ କରିଆସୁଥିଲେ। ତେବେ ଏହି କଂକ୍ରିଟ ରାସ୍ତା ନିର୍ମାଣ ଜାରକା ସେଚନ ବିଭାଗ ପକ୍ଷରୁ ପ୍ରାୟ 34,50,000 ଟଙ୍କାର ବ୍ୟୟ ବରାଦ ହୋଇଥିବା ବିଧାୟକ ସୂଚନା ଦେଇଥିବା ବେଳେ ଏହି କାର୍ଯ୍ୟକୁ ସଠିକ୍ ଭାବରେ କରାଯିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜାରକା ଜଳସେଚନ ଅଧିକାରୀ ଲକ୍ଷ୍ମୀଧର ମହାପାତ୍ରଙ୍କ ସମେତ ଜେଇ ଶ୍ରୀମତୀ ସାହୁ, ଚମ୍ପାପୁର ସରପଞ୍ଚ ସମିତି ସଭ୍ୟାଙ୍କ ସମେତ ବହୁ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ମହାବିରୋଡ଼ ଅଞ୍ଚଳରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମହାବିରୋଡ଼ ଅଞ୍ଚଳରେ ଦଶୀପୁର, ବଂଶ ମହାବିରୋଡ଼, କଟୁରିଆ, ପଙ୍ଗାତିରା, ଚାନ୍ଦପୁର ଗ୍ରାମ ପଞ୍ଚାୟତରେ ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ଶୁଭାରମ୍ଭ ହୋଇଛି। ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ପରଜଙ୍ଗ ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁ ଯୋଗଦେଇ କାର୍ଡ ବଣ୍ଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷ କାର୍ତ୍ତିକ ସାହୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବୁଲବୁଲ ବେହେରା, ସହକାରୀ ଯନ୍ତ୍ରୀ ଅକ୍ଷୟ ବେହେରା, ପୂର୍ବତନ ସରପଞ୍ଚ ଦିବ୍ୟସିଂହ ଦେହୁରୀ, ପଙ୍ଗାତିରା ସରପଞ୍ଚ ମାର୍ଗଶିରା ପ୍ରଧାନ, ଚାନ୍ଦପୁର ସରପଞ୍ଚ ଆନନ୍ଦ ପ୍ରଧାନ ଉପସ୍ଥିତ ଥିଲେ। ସମସ୍ତ ପଞ୍ଚାୟତରୁ ଆସିଥିବା ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯାଇଥିଲା। ଏଥିରେ ସରକାରୀ କର୍ମଚାରୀ ସହଯୋଗ କରିଥିଲେ। ପରଜଙ୍ଗରୁ ଚଗଲା ଦେହୁରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ମୁମ୍ବାଇ ଆକ୍ରମଣ ଘଟଣାରେ ଶହୀଦ ଭାରତୀୟ ଯବାନଙ୍କ ଉଦ୍ଦେଶ୍ୟରେ ସଂଯୋଗ ଫାଉଣ୍ଡେସନ ରାଜକନିକାର ସଦସ୍ୟମାନେ କୋଠସାହି ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟ ପରିସରରେ ଶହୀଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ବୃକ୍ଷରୋପଣ କରିଥିବା ଦେଖିବାକୁ ମିଳିଛି। ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମିଳିତ ସହଯୋଗରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇ ସମାଜର ଯୁବପିଢ଼ିଙ୍କ ଲାଗି ପ୍ରେରଣା ସାଜିଛନ୍ତି। ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।